ବାପା ପରି ବାପା ଏ ଦୁନିଆରେ ନାହିଁ। ମୋ ବାପା ହଉଛି ସବୁଠୁ ବେଷ୍ଟ ବାପା। ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ସତରେ ଚିନୁ ଭାଇ, ଆମ ବାହାଘରଟା ପୁରା ପକ୍କା। ଆମ ବାପା ଆମ ବାହାଘରକୁ ପୁରାପୁରି ସମ୍ମତି ଦେଇଦେଲେ। ଆଉ ତାପରେ ଆମର ଏଇ ବାହାଘରରେ ଆମକୁ ଆଉ କେହି ବି ରୋକିପାରିବେନି। ଜାତି, ଧର୍ମ, ବର୍ଣ୍ଣ ଏଟା ସବୁ ବନ୍ଦ ହେଇଯିବ। ଏଇ ବ୍ରାହ୍ମଣ ଶାସନରେ ଆମକୁ କେହି ବି ପାଟି ଫିଟେଇବେନି। ଆଉ ଏଇ ମରିଚିକା ମରୁବାଲିରେ ଆମେ ପାଦ ଥାପି ଥାପି, ଆଉ ତାପରେ ଆମେ ଦି ଜଣ ଯାକ ହାତ ଧରା ଧରି କେତେ ବୁଲିବା। ତାପରେ ଏଇ ନଈକୂଳର କାଶତଣ୍ଡିରେ ପରସ୍ପରକୁ ଖୋଜିବା। ଆଉ ସେଇ ଆମ୍ବ ତୋଟାରେ
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା, ଦୀପ ଯେମିତି ସଳିତା ବିନା, କବି ଯେମିତି କବିତା ବିନା, ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଗପ ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଗୀତ ବଦଳିବ, ସୁର ବଦଳିବ,
ଯେମିତି ରାଗିଣୀ ବିନା,
ଚାନ୍ଦ ଯେମିତି ଚାନ୍ଦିନୀ ବିନା,
ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା। ଫୁଲ ମାଲିକିରେ ବର ସାଜିବୁ ତୁ, ସେଥିରେ ମୁଁ ଦବୁ ଟୋପେ ନାଲି ସିନ୍ଦୁର, ନାଲି ସିନ୍ଦୁର।
ଫୁଲ ସବାରିରେ ବୋହୂ କରିନେବି, ତୁ ହବୁ ମୋ ନିଜ ଠାରୁ ଅତି ନିଜର, ହବୁ ଅତି ନିଜର।
ଦେହ ଯେମିତି ଜୀବନ ବିନା,
ଆଖି ସେମିତି ସପନ ବିନା,
ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା,
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା। ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ସେମିତି ରଙ୍ଗ ବିନା।
ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା,
ରାଗ ଯେମିତି ରାଗିଣୀ ବିନା,
ଚାନ୍ଦ ଯେମିତି ଚାନ୍ଦିନୀ ବିନା,
ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଚିନୁ ଭାଇ, ଚିନୁ ଭାଇ, ତମେ? ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ଏତେ ସକାଳୁ ସକାଳୁ?
ଏତେ ସକାଳୁ ଆସି ତୋ ସହିତ କେଇ ପଦ କଥା ହେଇ ଚାଲିଯିବି।
ଚାଲିଯିବ?
ହଁ।
କାହିଁକି ଚାଲିଯିବ? ବାପା ଆମ ବାହାଘରେ ସମ୍ମତି ଦେଇ ଦେଇଛନ୍ତି, ଆମକୁ ଆଉ କେହି ବି ରୋକି ପାରିବେନି ଆମ ବାହାଘରେ। ହଁ।
ମୀରା,
ଆରେ ବାବା,
ମୀରା,
ସବୁ ଶେଷ, ସବୁ କିଛି ଶେଷ ହେଇଯିବ।
ଆରେ
ଶୁଣ, ଆମ ବାହାଘରେ ଆଉ କେହି ଗୁଞ୍ଜମ ଉଠେଇବେନି କି ଯିଏ ଯାହା କହିବ ସବୁ ଷ୍ଟପ୍ ହେଇଯିବ। ଆଉ ତାପରେ ଏ ମୀରା ମହାପାତ୍ରରୁ ମୀରା ଗୋଛାୟତ ହେଇଯିବ।
ମୀରା, ଆରେ ତମେ କଣ ପାଗଳି ହେଇଗଲ?
ଆରେ ବାପା, ହଁ ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମୋତେ ପାଗଳି କରିଦେଇଛି। ହେ, ତମ ହାତର ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ମୁଁ ପୁରାପୁରି ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ଦେଖ, ତମେ ଯଦି ଜୋ କରିବା ଜମା ବି ଦରକାର ନାହିଁ କହିଦଉଛି।
ଆରେ ମୀରା, ମୁଁ ଜୋକ୍ କରୁନି ମୀରା, ସତ କହୁଛି। କେଶବ ବଡ଼ପଣ୍ଡାଙ୍କ ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି।
ନା, ଏସବୁ ମିଛ।
ଅଜାତିରୁ ମୁଁ ଜାତି ହେଇସାରିଛି ମୀରା।
ଓ, କହିଲି ପରା ଏସବୁ ମିଛ।
ମୋ ଟାଇଟେଲ ବଦଳି ଯାଇଛି ମୀରା। ଚିନ୍ମୟୀ ଗୋଛାଇତ ବଦଳରେ ଚିନ୍ମୟୀ ରଥ ଶର୍ମା। ଜଗନ୍ନାଥଙ୍କ ପାଖରୁ ମତେ ଶାସ୍ତିମାଳ ମିଳିସାରିଛି ମୀରା। ଏଇ ଦେଖ ମୀରା, ଏଇ ଦେଖ ମୀରା, ଏଇ ଦେଖ ମୀରା।
ଏଇ! ଏତେ ସ୍ୱାର୍ଥପର ତମେ! ଏମିତି ଗୋଟେ କାମ କରିବା ପୂର୍ବରୁ ଥରୁଟେ ତମେ ମୀରା କଥା ଭାବିଲନି? କାହିଁକି ଏମିତି କାମ କଲ କୁହ? ମୋ ପ୍ରେମକୁ ତମେ ଏମିତି ଭାବରେ ଠକିଦେଲ କୁହ? ଏତେ ସ୍ୱାର୍ଥପର ତମେ!
ପରିସ୍ଥିତି ମତେ ବାଟବଣା କରିଦେଲା। ହେଲେ ମୀରା, ଆରେ ତମେ ମତେ ବିଶ୍ୱାସ କର ମୀରା।
ବିଶ୍ୱାସ ତମେ ମତେ ଦେଇଥିଲ, ଆଉ ଭରସା ତମେ ମତେ ଦେଇଥିଲ। ଆଶା, ବିଶ୍ୱାସ, ଭରସା ତମେ ମତେ ଶିଖେଇଥିଲ। ପତଙ୍ଗ ପରି ତମ ନିଆଁରେ ମୁଁ ଜଳି ପଡି ପାଉଁଶ ହେଇଯାଉଛି।
ମୋ ହୃଦୟର ନିଆଁ ମତେ ଜାଳି ଦଉଛି। କାହାକୁ ଦେଖେଇ ପାରୁଛି ନା ନିଜେ ଦେଖି ପାରୁଛି?
ଶୀତଳତାର
ହେ ମୀରା, ଆରେ କଷ୍ଟଟା ଏତେ ଜୋରେ ହଉଛି ଯେ ସହିପାରୁନି, ମୁଁ ସହିପାରୁନି।
ଏ ଚିନୁ ଭାଇ, ଶୀତଳତାର ସ୍ପର୍ଶ ଦେଲ ତମେ ମତେ ଯନ୍ତ୍ରଣାର ଉପଶମ ପାଇଁ। ତମେ କୁହ ଚିନୁ ଭାଇ, ମୁଁ ବର୍ତ୍ତମାନ କଣ କରିବି? କୁହ ଚିନୁ ଭାଇ, ମୁଁ ବର୍ତ୍ତମାନ କଣ କରିବି? କୁହ ଚିନୁ ଭାଇ, ମୁଁ କଣ କରିବି?
ତୁ ମତେ ଭୁଲି ଯା।
ନା,
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ସେମିତି ରଙ୍ଗ ବିନା।
କିନ୍ତୁ ତମେ ମୋ ହୃଦୟରେ ତମେ ରହିସାରିଛ।
ଆରେ କହିଲି ପରେ ତୁ ମତେ ଭୁଲି ଯା ବୋଲି। ତତେ ଭୁଲିବାକୁ ହବ ମୀରା,
କାହିଁକି?
ତତେ ମୋର ଆଣ।
ଭଲ ପାଇବା ତମେ ମତେ ଶିଖେଇଛ, ଭଲ ପାଇବାର ବିଶ୍ୱାସ ଦବା ତମେ ମତେ ଶିଖେଇଛ, ପ୍ରେମକୁ ଭରସା କରିବା ତମେ ମତେ ଶିଖେଇଛ। କିନ୍ତୁ ତମକୁ ଛାଡ଼ି ମୁଁ କେମିତି ବଞ୍ଚିବି? ହେ ଚିନୁ ଭାଇ, ତମେ ମତେ ସେଇ କଥାଟା ଶିଖେଇ ପାରିଲନି, ଶିଖେଇ ପାରିଲନି।
ହେ ମୀରା, ଆରେ ସମୟ ତତେ ଶିଖେଇ ଦବ ମୀରା।
ତାହେଲେ ଆଉ ଠିଆ ହେଇଛ କାହିଁକି? ଚାଲିଯାଅ, ଚାଲିଯାଅ କହୁଛି, ଚାଲିଯାଅ, ଚାଲିଯାଅ ତମେ।
ମୁଁ ଆସୁଛି ମୀରା, ମୁଁ ଆସୁଛି।
ରୁହନ୍ତୁ। ମୋ ଝିଅକୁ ଶିକ୍ଷା ଦେବାରେ ମୋର ଟିକେ ତ୍ରୁଟି ରହିଗଲା। ମୋ ଝିଅକୁ ଯଦି ଶିକ୍ଷା ଦେଇଥାନ୍ତି, ଝିଅ ଲୋ, ଏ ପାଦ ତଳର ଜୋତାକୁ ତୁ କେବେ ମସ୍ତକରେ ରଖିନଥାନ୍ତୁ, ସେ ଏଇଠି ବ୍ୟବହାର କରିଥାନ୍ତା। ଶୁଣ, ଗୋଟେ ଗୋଛାୟତର ପୁଅକୁ ଭଲ ପାଇ ତୁ ସର୍ବନାଶ କରିଦେଇଛୁ।
ବାପା,
ଶୁଣ ଚିନ୍ମୟ ଗୋଛାୟତ, ଟଙ୍କା ଲୋଭରେ ତୁ ଯେଉଁ ଘରକୁ ଜ୍ୱାଇଁ ହେଇକି ଆସିଛୁ, ସେଇ ଘରକୁ ମୋ ଝିଅ ବୋହୂ ହେଇକି ଯିବ।
ନାଇଁ ବାପା, ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
ଶୁଣ ଚିନ୍ମୟ ଗୋଛାୟତ, ମନେ ରଖ, ଆସନ୍ତା ମାର୍ଗଶିର ମାସ ପ୍ରଥମ ତିଥିରେ ମୋ ଝିଅର ବଡ଼ ପଣ୍ଡା ନନ୍ଦଲାଲ ସାଥିରେ ବିବାହ ହବ।
ନାଇଁ ବାବା, ନାଇଁ ବାବା, ବାବା, ମୋ କଥା ଟିକେ ଶୁଣ ବାବା, ବାବା।
ଆସ। ଆ।
ଏ।
ଆସ ଆସ।
କିଛି ନୁହେଁ ତୋ